ତ ସାଙ୍ଗମାନେ, ବର୍ତ୍ତମାନ ତ କଲେଜରୁ ଆଇଲି ଆଉ ଆପଣମାନଙ୍କୁ କାଲିର ଭିଡ଼ିଓ ମିଶେଇକି ଆଜି ମର୍ଜ କରିକି ଦେଇଯାଉଥିଲି। ଭିଡ଼ିଓ ଆସୁନଥିଲା, କାହିଁକିନା ନେଟୱାର୍କ ଏଠୁ ଶୋ କରୁନଥିଲା, ନେଟୱାର୍କ ଅପ୍ ଡାଉନ୍ ରହୁଥିଲା ଆଉ ଡାଟା ସରିଯାଇଥିଲା। ଡାଟା ସରିଯାଇଥିଲା ମାନେ ମାସିକିଆ ପ୍ୟାକ୍ ସରିଯାଇଥିଲା, ତ ଡେରି ହେଇଗଲା ପକେଇବା ପାଇଁ। ଆଉ ତ କଲେଜରୁ ଆଇଲି। ତ ସାଙ୍ଗମାନେ, ମାମା ବାଢ଼ି ଦେଇଛି ଭାତ, ବଡ଼ିଚୁରା, ସୋୟାବିନ୍ ତରକାରୀ, ଆଳୁ ବଘରା, ଡାଲି। ଓ ସେ ଯେଉଁ ଖାଇବା ପୁରା ସଜା ହେଇକି ରହିଯାଉଛି। ପ୍ରାୟ ସାଙ୍ଗମାନେ କହୁଥିବେ ଆଳୁ ବଘରା। ମୋତେ ଆଳୁ ବଘରା ବହୁତ ଭଲ ଲାଗେ, ସେଥିପାଇଁ ମୁଁ କୁହେ ମାମାକୁ, ଆଳୁ ବଘରା କର, ବଢ଼ିଆ ଲାଗେ। ତ ଖାଇବାକୁ ଯେଉଁ ଟେଷ୍ଟ ଲାଗୁଛି, ଆଉ କେଉଁଠି ଲାଗୁନଥିବ, ବେଷ୍ଟ ଲାଗିଲା। ମାମା।
କଣ?
ସନ୍ଧ୍ୟାବେଳେ କ'ଣ ରୋଷେଇ କରୁଛୁ?
ଆଜି ତ ନାଗି ସୁଇଟ୍ କର୍ନ ସିଝେଇ ଦେଇଛି।
ବାহ, ଏ କଣ ଲାଗ ପୁରା ଝାଡି ଯେମିତି ପକେଇଛୁ ଏଇଟା।
ତା ନା, ତା ଦେହରେ ଟିକେ ଲେମ୍ବୁ, ତା ବିଟ ଲୁଣ ଆଉ ଲଙ୍କା ଟିକେ ମାରିଦେଇଛି। ଖାଇକି ଦେଖ କେମିତି ଲାଗୁଛି।
ହୁଁ, ଦେଖିକି କହୁଛି ର।
ଟେଷ୍ଟି।
ଦେଖେ, ତୁ ଆଗତୁରା କହିଦେଲୁଣି ଆଉ।
ଆଉ ମୁଁ ଯୋଉଟା କହିବି ସେଟା ଠିକ।
ହଉ। ସାଙ୍ଗମାନେ, ମାମା ବନେଇ ଦେଇଛି ସୁଇଟ୍ କର୍ନ। କୋଉଭଳିଆ ଲାଗୁଛି ଟିକେ କହିକି ଦେଖିବା ଆଉ ଖାଇକି ଦେଖିବା। ଏତେ ମିଠା ନାହିଁ, କିନ୍ତୁ ଚଳିବ, ଭଲ ଲାଗୁଛି। କ'ଣ କରୁଥିଲୁ?
ଏଇନେ ଖାଇବୁ ଯା, ଖାଇବୁ ନେ। ଆଜି ଅଗଷ୍ଟ 15। ଆଉ ଜନ୍ମାଷ୍ଟମୀ, କୃଷ୍ଣଙ୍କ ଜନ୍ମ।
ଆଉ କ'ଣ? ଆଜି ପାଳନ କରାହବ?
ହଁ, ଆମର ହୁଏ ଆଉ ପାଳନ କରାଯିବ। ତୁ ଏ ରାଜ୍ୟର ନାହୁଁ ବୋଧେ?
ନା, ମୁଁ ଦିଲ୍ଲୀ ବମ୍ବେରେ ଅଛି।
ଏଇ ପୁରୀ ଟିକେ ଛାଣୁଛି, ଖାଇବୁ ଆଉ।
ହଁ।
ପୁରୀ ଆଉ ଆଳୁ ଝୋଳ।
ଆଳୁ ଝୋଳ ଟିକେ ପନିର କରିଥାନ୍ତୁ ନହେଲେ ବୁଝି।
ଆଳୁ ନା, ସବୁଦିନ।
ହଉ।
ଖାଇଦେ ଏଇନେ।
ସେଉ ବୁନ୍ଦିଆ ଅଗଷ୍ଟ 15ରେ। ତ ସାଙ୍ଗମାନେ, ମୁଁ ବାହାରି ପଡ଼ିଲି କେଉଁଠି? ସନ୍ଧ୍ୟାବେଳକୁ ବାହାରିଲି ଆମର ଲକ୍ଷ୍ମୀନାରାୟଣ ମନ୍ଦିର। କାହିଁକି ନା ଯେହେତୁ ଆଜି ଜନ୍ମାଷ୍ଟମୀରେ ଆମ କୃଷ୍ଣ ଜନ୍ମ ଦେବେ ଆମ ଧରାପୃଷ୍ଠକୁ, ସେଥିପାଇଁ ମୁଁ ଆଜି ଗଲି। ଆଉ ମନ୍ଦିର ବଢ଼ିଆ, ପୁରା ଲୋକ ପୁରା ଭିଡ଼ ଅଛନ୍ତି ଆଉ ପୁରା ଭଜନ କୀର୍ତ୍ତନ ଚାଲିଛି। ତାପରେ ମୁଁ ଭାବିଲି, ହଁ, ଆସ୍ଥାନରେ ଥିବେ ଠାକୁର, କିନ୍ତୁ ରଖା ହେଇନି ବୋଧେ, ରାତି ବେଳକୁ ରଖାହବ। ଆଉ ମୁଁ ପୁରା ଭଲସେ ଦେଖିଲି, ପୁରା ଭିଡ଼ ଦେଖନ୍ତୁ କେତେ। ତ ମାର୍କେଟ ଯାଇଥିଲି, ଆଣିଲି କ'ଣ? ବରା, ଆଳୁ କଷା। ଆহ, ବଢ଼ିଆ ଲାଗୁଛି ସାଙ୍ଗ। ତ ମାମା ବାଢ଼ିଦେଲା ପୁରୀ ସାଙ୍ଗକୁ ଆଳୁ ତରକାରୀ। ଓହ, ଯେଉଁ ଟେଷ୍ଟ, ଯେଉଁ ମଜା, ଯେଉଁ ପୁରା ତାର ପୁରା ବେଷ୍ଟ ଲେଭେଲ୍। ଖାଇଲା ବେଳକୁ ପୁରା ଏକ ନମ୍ବର ଲାଗିଲା, ଫିଲିଙ୍ଗସ୍ ପୁରା ଅଲଗା ଟାଇପ୍ର ଲାଗିଲା। ଆଳୁ ତରକାରୀ ସହିତ ବନେଇ ଦେଇଥିଲା କ'ଣ? ବୁଟ ଡାଲି ତରକାରୀ। ସେଟା ବି ବଢ଼ିଆ ଲାଗିଲା, କିନ୍ତୁ ତା ଦେହରେ ଲୁଣ ଟିକେ କମ୍ ଥିଲା, ଟିକେ ଅସୁବିଧା ହେଇଗଲା। ମାମା ଗୋଟେ ପଚାରି ଦିଅ କ'ଣ ରୋଷେଇ କରୁଛି। ମା, ରୋଷେଇ କ'ଣ କରୁଛୁ?
ରୋଷେଇ?
ହଁ।
ଡାଲି, ଭାତ, ପୋଟଳ ତରକାରୀ।
ପୋଟଳ ତରକାରୀ ଆଉ କ'ଣ?
ଶାଗ, ସୁଜୁନା ଶାଗ ମୁଗ ଦେଇକି, ଆଉ କୁନ୍ଦୁରି ଆଳୁ ଭଜା।
ବାহ, ଏତେ ବଢ଼ିଆ କରିଦେଇଛୁ ଆଉ।
ହଁ, କ'ଣ କହୁଛୁ?
କ'ଣ ଖାଇବା ବାଢ଼ିଲୁଣି?
ଭାତ, ଡାଲି, ଇଏ ହେଉଛି ଶାଗ ମୁଗ, ଇଏ ପୋଟଳ ତରକାରୀ, ଇଏ କୁନ୍ଦୁରି ଭଜା।
ବାহ, କେତେ ବଢ଼ିଆ ଖାଇବା କରିଦେଇଛୁ ଆଉ।
ଶନିବାର ସବୁ କିନ୍ତୁ ବିନା ପିଆଜ ରସୁଣ।
ଯା ହଉ, ମୁଁ ଖାଇଦିଏ ଆଜି ଫଟାଫଟ କରି। କେତେ ବଢ଼ିଆ ପବନ ଦଉଛି। କେତେ ବଢ଼ିଆ ପବନ ଦଉଛି ୟାର। ସିନ୍ ଦେଖୁଛି, କେତେ ବଢ଼ିଆ ପାଗ ଦେଖୁଛି। ଓହ, କେତେ ସୁନ୍ଦର ଦେଖାଯାଉଛି। ଭାଇ ସାହେବ, ଆମର ଇପି ଆଜି ପୁରା ରେଡି। କ'ଣ ଦେଖାଯାଉଛି ମ, ପୁରା ଝୁଳଝୁଳିଆ କରିଦେଇଛି, ବଢ଼ିଆ। ମାନେ ଆମର ଇପି ପୁରା ରେଡି ଅଛି। ବର୍ତ୍ତମାନ ଖାଇକି କହିବି ପୁରା ହେଇଛି କ'ଣ ନାହିଁ। ଚାଲନ୍ତୁ। ତ ଲଙ୍ଗ ଲଙ୍ଗ ଇପି ବେଷ୍ଟ, ପୁରା ବଢ଼ିଆ ଲାଗୁଛି, ଏକ ନମ୍ବର। ସାଙ୍ଗମାନେ, ଆପଣ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ।